ଯଦି ଆପଣ ଜଣେ ଷ୍ଟୁଡେଣ୍ଟ ହେଇଥାନ୍ତି ଏବଂ ଦିବ୍ୟାଙ୍ଗ ହେଇଥାନ୍ତି ବା ଫାଇନାନ୍ସିଆଲି ବ୍ୟାକୱାର୍ଡ଼ କ୍ଲାସ୍ର ଷ୍ଟୁଡେଣ୍ଟ ହେଇଥାନ୍ତି, ତେବେ ଆପଣଙ୍କ ପାଇଁ ବସ୍ ପାସ୍ଟିଏ ନିହାତି ଆବଶ୍ୟକ। ଏହି ପରିପ୍ରେକ୍ଷୀରେ ଗୋଟିଏ ବସ୍ ପାସ୍ ପାଇଁ ଆପ୍ଲିକେସନ୍ କେମିତି ଲେଖିବେ ଯଦି ଜାଣିନାହାନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ ଏବଂ ଗୋଟିଏ ପ୍ରଫେସନାଲ୍ ଆପ୍ଲିକେସନ୍ ଲେଖିପାରିବେ, ଯାହାଫଳରେ କି ଆପଣଙ୍କର ବସ୍ ପାସ୍ ସୁନିଶ୍ଚିତ ହେଇଯିବ। ତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆରମ୍ଭ କରିବା। Bus pass application with Odia meaning. ଆମେ ଯେଉଁ ବସ୍ ପାସ୍ ଆପ୍ଲିକେସନ୍ଟା ଲେଖିବା ନା, ସେଇଟା ଦୁଇ ପ୍ରକାରରେ ଲେଖିପାରିବା, ଟୁ ଇନ୍ ୱାନ୍ରେ ଲେଖିପାରିବା। କେମିତି ନା, ଆଗ ଇଂଲିଶରେ ଲେଖିବା, ତା ତଳେ ଓଡ଼ିଆରେ ଲେଖିବା। ଅର୍ଥାତ୍ ଯେଉଁମାନେ ଓଡ଼ିଆରେ ଲେଖିବେ, ସେମାନେ ସେଇ ଓଡ଼ିଆ ଲାଇନ୍ ଗୁଡ଼ିକୁ ମଧ୍ୟ ବ୍ୟବହାର କରିକି ଗୋଟିଏ ଓଡ଼ିଆ ଦରଖାସ୍ତ କରିପାରିବେ, ତାକୁ ଲେଖିପାରିବେ। ଆଉ ଯେଉଁମାନେ ଇଂଲିଶରେ ଲେଖିବେ, ସେମାନେ ଇଂଲିଶ ଲାଇନ୍ ଗୁଡ଼ିକୁ ଫଲୋ କରିକି ଇଂଲିଶ ଲାଇନ୍ ଗୁଡ଼ିକୁ ଲେଖି ଗୋଟିଏ ଇଂଲିଶ ଆପ୍ଲିକେସନ୍ ଲେଖିପାରିବେ। ଓକେ, ସେଇଥିପାଇଁ ମୁଁ କହୁଛି ଟୁ ଇନ୍ ୱାନ୍ ବୋଲି ସବୁ ଭିଡ଼ିଓରେ। To the principal comma Khallikote Autonomous College comma Berhampur hyphen, ଏଇ ଯେଉଁ ଗାରଟା ନା, ଏଇଟା ହାଇଫନ୍ ଗାର ପିଲାମାନେ। ଏଇ ଯେଉଁ ନମ୍ବରଟା ନା, ସେଠାକାର ପିନ୍ ନମ୍ବର। ତାପରେ ଏଠି କମା ମଧ୍ୟ, ତାପରେ ଓଡ଼ିଶା ପରେ ଫୁଲ୍ ଷ୍ଟପ୍ ଦେବ। ଯାହାକି ଏଇଟା ଗୋଟିଏ ଏକ୍ଜାମ୍ପଲ୍ ମାତ୍ର ପିଲାମାନେ। ତୁମେ ତୁମ ହିସାବରେ ତୁମ କଲେଜ, ତୁମ ଆଡ୍ରେସ୍ ଦେବ। ଓକେ, ବୁଝିପାରୁଥିବ ବୋଲି ମୁଁ 100% ମୋର ଆଶା ଓ ବିଶ୍ୱାସ। ଓଡ଼ିଆ ଅର୍ଥ କହୁଛି ପ୍ରତି, ଟୁ ଅର୍ଥ ପ୍ରତି, ଅଧ୍ୟକ୍ଷ ମହୋଦୟ, ଯଦି ପୁରୁଷ ଲୋକ ହେଇଥିବେ ମହୋଦୟ, ଯଦି ସ୍ତ୍ରୀ ଲୋକ ହେଇଥିବେ ମହୋଦୟା, ନାଇଁ କି? ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ କମା ପୁଣି ବ୍ରହ୍ମପୁର, ଏଇ ପିନ୍ଟା, ଓଡ଼ିଶା ଇତ୍ୟାଦି। ତାର ଓଡ଼ିଆ ବୁଝିଲ ନା ପିଲାମାନେ କ୍ଲିୟର ଭାବରେ? ଏବେ ତାରିଖ, ଡେଟ୍ ପକାଇଲି ମୁଁ। ଆଜିର ଡେଟ୍ ମୁଁ ପକାଇଲି, ଆଜି ରେକର୍ଡ଼ କରୁଥିବା ଦିନର ଡେଟ୍। ତୁମେ ତୁମ ହିସାବରେ ଡେଟ୍ ପକାଇବ, ବୁଝିଲ ନା ନାହିଁ? ଯେଉଁଦିନ ତୁମେ ଏଇ ଆପ୍ଲିକେସନଟା ଲେଖୁଥିବ। ଆଉ ସବଜେକ୍ଟ କ'ଣ ଲେଖିବା ନା, application for issuing a bus pass, ଗୋଟିଏ ବସ୍ ପାସ୍ ପ୍ରଦାନ କରିବା ପାଇଁ ଦରଖାସ୍ତ। ଆପ୍ଲିକେସନ୍ ଦରଖାସ୍ତ କ'ଣ ପାଇଁ? For issuing a bus pass, ପ୍ରଦାନ କରିବା ପାଇଁ, issuing a bus pass, bus pass. Next, ଏବେ ବଡ଼ି ଲେଖିବା ରେସ୍ପେକ୍ଟେଡ୍ ସାର୍। ଯଦି ପୁରୁଷ ଲୋକ ହେଇଥିବେ ରେସ୍ପେକ୍ଟେଡ୍ ସାର୍ ଲେଖିଲ, କମା ଦେବ। ଯଦି ସ୍ତ୍ରୀ ଲୋକ ହେଇଥିବେ ରେସ୍ପେକ୍ଟେଡ୍ ମ୍ୟାଡ଼ାମ୍ ଲେଖିକି କମା ଦେବ। ଓକେ, ଆଉ ଯଦି ସାର୍ ହେଇଥିବେ ମହୋଦୟ ହେବେ, ଯଦି ମ୍ୟାଡ଼ାମ୍ ହେଇଥିବେ ତାହେଲେ ମହୋଦୟା ହେବ। ବୁଝିଲା ନା ପିଲାମାନେ? I respectfully state that I am a student of plus 3 first year in your college. I respectfully state that I am a student of plus 3 first year in your college. Odia ବୁଝିବା। ମୁଁ ଆପଣଙ୍କ କଲେଜର ପ୍ଲସ୍ ଥ୍ରୀ ପ୍ରଥମ ବା ଯୁକ୍ତ ତିନି ପ୍ରଥମ ବର୍ଷର ଜଣେ ଛାତ୍ର ବା ଛାତ୍ରୀ। ଷ୍ଟୁଡେଣ୍ଟ ଅର୍ଥାତ୍ ଛାତ୍ର ହେଇପାରିବ, ଛାତ୍ରୀ ହେଇପାରିବ ପିଲାମାନେ। Okay, next. I travel to college by bus every day from my residence. I travel to college by bus every day from my residence. ମୁଁ ପ୍ରତିଦିନ ମୋ ବାସସ୍ଥାନରୁ ବସ୍ରେ କଲେଜକୁ ଯାତାୟାତ କରେ। ରେସିଡେନ୍ସ ମିନ୍ସ ବାସସ୍ଥାନ। ଓକେ, I travel, ମୁଁ ଯାତ୍ରା କରେ ବା ଯାତାୟାତ କରେ କଲେଜକୁ ବାଇ ବସ୍। ବାଇ ବସ୍ ଅର୍ଥ କ'ଣ ନା ବସ୍ରେ। ଏଭ୍ରିଡେ ଅର୍ଥ କ'ଣ? ପ୍ରତିଦିନ। ଓକେ, କ୍ଲିୟର ଭାବରେ ବୁଝୁଥିବ ମୋର ଆଶା ବିଶ୍ୱାସ ପିଲାମାନେ। ଏତେ ସହଜରେ ଆଉ କୌଣସି ୟୁଟ୍ୟୁବ୍ ଭିଡ଼ିଓରେ ତୁମେ ପାଇବନି ପିଲାମାନେ। ତେଣୁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହ ଏବଂ ଫାଇଦା ଉଠାଇ ଚାଲ। Next, therefore comma I kindly request you to issue me a bus pass so that I can travel regularly without any difficulty. Therefore, comma, I kindly request you to issue me a bus pass so that I can travel regularly without any difficulty. ଅତଏବ ମୋତେ ଏକ ବସ୍ ପାସ୍ ପ୍ରଦାନ କରିବାକୁ ନିବେଦନ କରୁଛି, ଯାହାଦ୍ୱାରା ମୁଁ କୌଣସି ଅସୁବିଧା ବିନା ନିୟମିତ ଭାବରେ କଲେଜକୁ ଯାତାୟାତ କରିପାରିବି। ଦେୟାରଫୋର୍ ଅର୍ଥ ତେଣୁ ବା ଅତଏବ। I kindly request you, ମୁଁ ଆପଣଙ୍କୁ ନିବେଦନ କରୁଛି, ଟୁ ଇସ୍ୟୁ ମି, ପ୍ରଦାନ କରିବାକୁ, a bus pass, that I can travel regularly, ମୁଁ ଯେମିତିକି ରେଗୁଲାର ଟ୍ରାଭେଲ୍ କରିପାରିବି, ନିୟମିତ ରେଗୁଲାର ଯାତ୍ରା କରିପାରିବି, ୱିଦାଉଟ୍ ଏନି ଡିଫିକଲ୍ଟି, କୌଣସି ଅସୁବିଧାରେ, ବିନା କୌଣସି ଅସୁବିଧାରେ। Next, I shall be highly grateful for your kind consideration. I shall be highly grateful for your kind consideration. ଆପଣଙ୍କ ସଦୟ ବିଚାର ପାଇଁ ମୁଁ ସଦା କୃତଜ୍ଞ ରହିବି। ନେକ୍ସଟ, ଥ୍ୟାଙ୍କିଂ you, ଏଠି ଫୁଲ୍ ଷ୍ଟପ୍ ଦେବ, କମା ଦେବ ନାହିଁ, ଯାହାର କି ଅର୍ଥ ଧନ୍ୟବାଦ। ସେମିତି ୟୋର୍ସ ଫେଥଫୁଲି ଲେଖିବ, କମା ଦେବ, ଫୁଲ୍ ଷ୍ଟପ୍ ଦେବ ନାହିଁ। ଓକେ, ନେକ୍ସଟ, ଯାହାର କି ଓଡ଼ିଆ ଆପଣଙ୍କ ବିଶ୍ୱସ୍ତ। ତା ତଳକୁ ତୁମର ନାଁ ଲେଖିବ, ନେମ୍, ରୋଲ୍ ନମ୍ବର ଆଉ ପ୍ଲସ୍ ଥ୍ରୀ ଫାର୍ଷ୍ଟ ଇୟର୍ ଲେଖିବ। ଏକ୍ଜାମ୍ପଲ୍ ହିସାବରେ ତୁମେ ତୁମ ହିସାବରେ ଲେଖିବ, ତୁମେ ଯେଉଁ ଇୟର୍ରେ ପଢ଼ୁଥିବ। ଓକେ, ତୁମର ଡିପାର୍ଟମେଣ୍ଟ ଲେଖିବ, ଯେଉଁ ଡିପାର୍ଟମେଣ୍ଟ ଅନ୍ତର୍ଗତ ତୁମେ, ଆଉ ଆଡ୍ରେସ୍ ଲେଖିବ, ମୋବାଇଲ୍ ନମ୍ବର ଲେଖିବ, ସିଗ୍ନେଚର୍ ଦେବ। ଏହିପରି ଭାବରେ ତୁମର ଏହି ଆପ୍ଲିକେସନ୍ର ରୂପରେଖ ହେଲେ ନା ତୁମର ଗୋଟିଏ ବସ୍ ପାସ୍ ହେବାରେ ଚାନ୍ସ 100% ବଢ଼ିଯିବ। ଓକେ, ଗୋଟିଏ ବସ୍ ପାସ୍ ପାଇଯିବ ଆଉ ତୁମର ଯାତ୍ରା ସୁଗମ ହେବ, ସୁରକ୍ଷିତ ହେବ ତଥା ସହଜ ହେବ। ଓକେ, ଏ ଭିଡ଼ିଓଟିରୁ କିଛି ବି ଯଦି ଶିକ୍ଷା ଗ୍ରହଣ କରିଥାଅ, ତେବେ ନିଶ୍ଚୟ ଗୋଟେ ଲାଇକ୍ କର ଏବଂ କମେଣ୍ଟରେ ଲେଖ ଶିକ୍ଷାତ୍ମକ ଭିଡ଼ିଓ ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। ନିଜେ ଲାଭ ଉଠାଅ ଏବଂ ଅନ୍ୟମାନଙ୍କୁ ଲାଭ ଉଠାଇବାକୁ ଦିଅ। ନିଜେ ଶିଖ, ଅନ୍ୟମାନଙ୍କୁ ଶିଖିବାକୁ ଦିଅ। ଓକେ, ଏହା ମୋର ମୋଟୋ। ଆପଣମାନଙ୍କ ଠାରୁ ବିଦାୟ ନେବା ପାଇଁ ଇଚ୍ଛା ହେଉନି, କିନ୍ତୁ ବିଦାୟ ନେବାକୁ ବାଧ୍ୟ ହେଉଛି। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣଙ୍କଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।